କେଉଁ ବିଷୟରେ ଆଲୋଚନା ଟିକେ ହେଲା?
ଏଥିରେ ଆଲୋଚନା ହେଲା ଆମର ନୂଆ ଯେତିକି ଆମର ପ୍ରୋଜେକ୍ଟ ଆସିଛି, ଆପ୍ରୁଭାଲ୍ ହେଇକି ଆସିଛି, କେମିତି କାମ ହେବ, କେମିତି ଲୋକ ଜିପି ମାନେ କେମିତି କେଉଁ ପ୍ରୋଜେକ୍ଟ ଦେବେ, ଯେଉଁଟା ନିଡି, ଯେଉଁଟା ଜରୁରତ, ସେଇଗୁଡ଼ା ହିଁ ଦେବେ। ତ ସେଇ ବାବଦରେ।
ଗ୍ରାମସଭା କରାଯାଇଥିଲା। ମାନ୍ୟବର ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ବିକଶିତ ଗାଁ ବିକଶିତ ଓଡ଼ିଶା 2025-26 ନିମନ୍ତେ କେଉଁ କେଉଁ କାର୍ଯ୍ୟ ସବୁ ନିଆହେବ ପ୍ରୋଜେକ୍ଟ, ତାର ଆଜି ଆମେ ସମସ୍ତେ ମିଶିକିରି ଏଇଠି ସମୀକ୍ଷା କଲୁ, ଡିସ୍କସନ୍ କଲୁ ଏବଂ ତାର ପ୍ରୋଜେକ୍ଟ ଆମେ ଲିଷ୍ଟ ଫାଇନାଲ୍ କରିକି ପଠାଇବୁ।
ଆଗକୁ କ'ଣ ବିଚାର କରିଛନ୍ତି?
ଏଇଟା ଆପ୍ରୁଭାଲ୍ ହେଇକି ଆସିଲା ପରେ ତାର ଆପ୍ରୁଭାଲ୍ ଲିଷ୍ଟ ହିସାବରେ ଆମେ ୱାର୍କ ଅର୍ଡ଼ର ଦେବୁ ଏବଂ କାମ ଆରମ୍ଭ ହେବ। ସରକାରଙ୍କର ଏକ ଅଭିନବ ପ୍ରୟାସ, ଗାଁ ଗହଳିର ଗ୍ରାମାଞ୍ଚଳର ଉନ୍ନତି ବିକାଶ ଲାଗି ଏହି ପ୍ରୋଜେକ୍ଟ ସବୁ ନିଆହେଉଛି। ତାର କାମ ହେଲା ପରେ ଗାଁ ଗହଳିରେ ବିକାଶ ସବୁ ଆଗେଇବ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମର ଅଛି ମିଟିଂରେ ଆମେ
ଟିକେ ଶୁଣିଦିଅନ୍ତୁ।
100ଟା ଲେଖେ ଗଛ ଲଗେଇବା, ତା ପାଇଁ।